ଆମ ଭିତରେ ମୁଁ ଯୋଉ ଦୂରତାର ପାଚେରୀ ଠିଆ ହେବାକୁ ଚେଷ୍ଟା କରିଥିଲି, ସେଟା ମୁଁ ଭାଙ୍ଗି ଦେଇଛି। ଆମେ ଏବେ ଏକାଠି ରହିବା, ସବୁଦିନ ଏକାଠି ରହିବା। ମୁରଲି, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ?
ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଏମିତି କ'ଣ ଭୁଲ କରିଥିଲି ଯାହା ପାଇଁ ମୋତେ ଏମିତି ଶାସ୍ତି ମିଳୁଛି? ମୁଁ ଯାହାକୁ ଏତେ ଭଲ ପାଏ, ସେ ମୋଠୁ ଦୂରେଇ ଯାଉଛନ୍ତି। ଏବେ ଦେଖ, କାଜଲ, ଯିଏ ପିଲାବେଳୁ ରକି ଠାରୁ ବେଶୀ ମୋତେ ଭଲ ପାଏ, ମୋର ଭଲ ମନ୍ଦ ବୁଝେ, ଆଜି ତାର ଏମିତି ଅବସ୍ଥା ହେଇଯାଇଛି। ଆଉ ତମେ ତ ଅଲରେଡ଼ି ଡିସାଇଡ୍ କରିସାରିଛ କି ତମେ ମୋଠୁ ଦୂରେଇ ଯିବ।
ତମେ ସେମିତି ଭାବନି ମୁରଲି, ତମଠୁ କେହି ବି ଦୂରେଇ ଯିବେନି। କାଜଲ ତମଠୁ ଦୂରେଇ ଯିବନି। ତମେ ବ୍ୟସ୍ତ ହୁଅନି। ତମେ ଦେଖିବ, ଦେଖିବ କାଜଲ ଭଲ ହେଇଯିବ। ନା ମା ତମଠୁ ଦୂରେଇ ଯିବେ, କାହିଁକି ନା ସେ ତମକୁ ବହୁତ ଭଲ ପାଆନ୍ତି। ଦୁନିଆର କୋଉ ଶକ୍ତି ତମକୁ ତାଙ୍କଠୁ ଅଲଗା କରିପାରିବନି। ନା ମୁଁ ତମଠୁ ଦୂରେଇ ଯିବି। ମୋ ନିଷ୍ପତ୍ତି ବଦଳି ସାରିଛି ମୁରଲି। ମୁଁ କେବଳ ତମ ସାଙ୍ଗରେ ହିଁ ରହିବି। ଆମ ଭିତରେ ମୁଁ ଯୋଉ ଦୂରତାର ପାଚେରୀ ଠିଆ ହେବାକୁ ଚେଷ୍ଟା କରିଥିଲି, ସେଟା ମୁଁ ଭାଙ୍ଗି ଦେଇଛି। ଆମେ ଏବେ ଏକାଠି ରହିବା, ସବୁଦିନ ଏକାଠି ରହିବା।
ଜଲ୍ଦି ଚାଲନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବହୁତ ସିରିୟସ୍, ସାର୍ ଡାକୁଛନ୍ତି। ଜଲ୍ଦି ଚାଲନ୍ତୁ।
ଦେଖନ୍ତୁ, ତାଙ୍କ ଦେହରୁ ବହୁତ ବ୍ଲଡ୍ ଲସ୍ ହେଇଛି। ଅର୍ଜେଣ୍ଟଲି ବ୍ଲଡ୍ ଦରକାର। ଆଉ ବ୍ଲଡ୍ ଗ୍ରୁପ୍ ହେଲା ବି ପଜିଟିଭ୍। ଜଲ୍ଦି ଡୋନର ରେଡ଼ି କରନ୍ତୁ, ଏକ୍ସଚେଞ୍ଜ ପାଇଁ ଟାଇମ୍ ନାହିଁ। ଆପଣ ସେମ୍ ବ୍ଲଡ୍ ଗ୍ରୁପ୍ରୁ ହିଁ ଡୋନରକୁ ଆଣନ୍ତୁ।
ମୋର ତ ଓ ପଜିଟିଭ୍। ହଁ, ମୁଁ କାକା ଆଉ ରକିଙ୍କୁ ପଚାରେ, କାଳେ ତାଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଯିବ।
ମୋର ବି ପଜିଟିଭ ବ୍ଲଡ୍ ଗ୍ରୁପ୍। ଡକ୍ଟର, ମୁଁ କାଜଲକୁ ବ୍ଲଡ୍ ଦେଇପାରିବି?
ତମେ ସିଓର ଅଛ ତ?
ହଁ ମୁରଲି, କାଜଲ ଖାଲି ତମ ଭଉଣୀ ନୁହଁ, ମୋ ବେଷ୍ଟ ଫ୍ରେଣ୍ଡ ବି। ମୁଁ ତାକୁ ବ୍ଲଡ୍ ଦେବି।
Thank you, thank you so much Trishna.
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।